ଆମେ ତିନି ମାଙ୍କଡ଼ ବାହାରିଗଲୁ ମାର୍କେଟ ବୁଲିବା ପାଇଁ। ଆରେ, ତମେ ମାନେ ଭାବନି ଆମେ ଖାଲି ବୁଲିବା ପାଇଁ ଯାଉଛୁ ବୋଲି, ଆମର କିଛି କାମ ଅଛି। ତ ଆମେ ମାର୍କେଟ ପାଖାପାଖି ପହଞ୍ଚି ଗଲୁଣି। ତ ଚାଲ, ଜଲ୍ଦି ଜଲ୍ଦି ଆମର କାମ ସାରି ଦେଇକି ପଳେଇ ଆସିବା। ତ ଫାଷ୍ଟ ଆମର ଡେଷ୍ଟିନେସନଟି ଥିଲା ବ୍ୟାଙ୍କରେ। ବ୍ୟାଙ୍କରେ ଟିକେ ପଇସା ଉଠେଇ ଉଠି କରିଦେବା ନା ଆଉ ତ ଖାଇବା କେମିତି? ତ ଲଭଲିର ମାମୁଁ ଟିକେ ଦେଖାହେଲେ, ସେ ଟିକେ ଆମକୁ ଚକୋଲେଟ୍ ଦେଇଦେଲେ। ତ ମୁଁ ତା ପାଖରୁ ଦୁଇଟା ପଟେଇକି ନେଇ ଆସିଲି ଖାଇତେ। ତ ଆମେ ଏଠି ପଇସା ଉଠା ଉଠି କାମ ସାରିଦେଲେ। ତ ଫାଇନାଲି ଆମ ପଇସା ଆସିକି ଆମ ପାଖରେ ପହଞ୍ଚିଗଲା। ତ ଆମେ ବାହାରି ଆସିଲୁ। ପଇସା ଉଠେଇଲୁ, ଖାଇବୁନି ସେଟା ତ କଦାପି ହେବନି। ତ ଆମେ ମାର୍କେଟ ବାହାରି ଆସିଲୁ। ମୋ ସାଇକେଲର ଟିକେ ଷ୍ଟାଣ୍ଡଟା କ'ଣ ହେଇଯାଇଥିଲା, ତ ଏ ପିଲାଟା ପାରିଲାନି। ତାପରେ ସେ ବଡ଼ ଲୋକଟା ଆସିକି କରିଦେଲା। ତାପରେ ଆମେ ଟିକେ ଫାଷ୍ଟଫୁଡ଼ ଦୋକାନ ଆସିବୁ। ତ ମାର୍କେଟ ଆସିବୁ, ଟିକେ ଫାଷ୍ଟଫୁଡ଼ ଖାଇବୁନି, ଏଇଟା ତ କଦାପି ବି ହେବନି। ତ ଏଠି ଆମେ ସମସ୍ତେ ଚିନ୍ତାରେ ପଡ଼ିଗଲେଣି, କ'ଣ ଖାଇବୁ, କ'ଣ ଖାଇବୁ। ତ ତାପରେ ଆମେ ତାଙ୍କୁ ଅର୍ଡର ଦେଇଦେଲେ। ପ୍ରଥମେ ଅର୍ଡରଟି ଆସିଗଲା ଆମର କାମିନୀଙ୍କର। ସେ ମଗେଇଥିଲେ ଚିକେନ ସିଙ୍ଗଡ଼ା। ତ ଆମେ ବସି ବସି ବୋର୍ ହେଇଗଲେଣି। ତାପରେ ଲଭଲିଙ୍କର ଆସିଗଲା ମିକ୍ସ ଚାଉମିନ। ତ ତାପରେ ମୁଁ ମଗେଇଥିଲି ମଞ୍ଚୁରିଆନ, କାରଣ ମୋର ମଞ୍ଚୁରିଆନ ବହୁତ ଫେଭରେଟ୍। ତ ଆମେ ଖାଇ ଖୋଇ ଦେଇକି ବାହାରି ଆସିଲୁ, କାରଣ ବହୁତ ରାତି ହେଲାଣି ନା, ଘରେ ପାଟି କରିବ। ତ ସେଥିପାଇଁ ଆମେ ପଳେଇ ଆସିଲୁ। ତ ମୋ ଭିଡ଼ିଓଟି କେମିତି ଲାଗୁଥିବ ନିଶ୍ଚୟ କମେଣ୍ଟରେ କହିବେ। ତ ଆମେ ଘରେ ଆସି ପହଞ୍ଚିଗଲୁ। ତ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ ନିହାତି କରିବେ।